ସୃଷ୍ଟିଲତା ମହାପାତ୍ର, ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆସିଛି। ଆମେ ପ୍ରାଇମେରୀ ଟିଚର ପାଇଲୁ। ପ୍ରାଇମେରୀ ଟିଚର ପାଇଁ ଯାହା ଯାହା ଏଲିଜିବିଲିଟି ସବୁ ପୂରଣ କଲୁ, ଫିର୍ ବି ଆମକୁ କଣ୍ଟ୍ରାକ୍ଚୁଆଲ ରଖିଛନ୍ତି। ଗୋଟେ କୋଉ ଏମିତି ଚାକିରି ନାହାନ୍ତି ଓଡ଼ିଶା ଡିଷ୍ଟ୍ରିକ୍ଟରେ, ଓଡ଼ିଶା ଆମର ଷ୍ଟେଟ୍ରେ କି କେଉଁ କେଉଁ ଚାକିରି କଣ୍ଟ୍ରାକ୍ଚୁଆଲ ଅଛି। ଆମ ଚାକିରି କାହିଁକି କଣ୍ଟ୍ରାକ୍ଚୁଆଲ ହେଲା? ଆମକୁ ରେଗୁଲାର ଚାକିରି ଦରକାର, ସେତିକି ଆମର ଦାବି। ମୁଁ ଏତିକି କହିବାକୁ ଚାହୁଁଛି ନା, ଚାକିରି ପାଇ ଯେତେବେଳେ ମୁଁ ଯେତେବେଳେ ଜାଣିଲି କି ଏଇଟା କଣ୍ଟ୍ରାକ୍ଚୁଆଲରେ ଅଛି, ମୁଁ ଫାଷ୍ଟ ପ୍ରଶ୍ନ ପଚାରିବାକୁ ଚାହୁଁଛି ଆମ ପ୍ରଧାନମନ୍ତ୍ରୀ କି ଗୋଟେ ଆମେ ଡିସିଜନ୍ ନେଇପାରିବେନି କି ଆମେ ଏତିକି ଏଲିଜିବିଲିଟି କ୍ରାଇଟେରିଆ ପୂରଣ କରି ଆଇଲା ପରେ ବି ତାଙ୍କେ ଯଦି ଗୋଟେ ଡିସିଜନ୍ ନେଇପାରିବେନି କି ଆଇଲା ହେଲା ପରେ କି ଏ ଚାକିରିଟାକୁ ଆମେ କଣ୍ଟ୍ରାକ୍ଚୁଆଲ ରଖିବା କି ରେଗୁଲାର, ଆମେ ବାରମ୍ବାର କହିଲା ସତ୍ତ୍ୱେ, ତାହେଲେ ମୁଁ କହିଚାହାନ୍ତି କି ହେଲେ ଆମର ଏ ସିଷ୍ଟମ୍ ହିଁ ଖରାପ। ଆମକୁ ଆମ ସିଷ୍ଟମରେ ରିଫର୍ମ ଆଣିବାକୁ ପଡ଼ିବ। ତାଙ୍କେ ଯେଉଁ NEP 2020 କରୁଛନ୍ତି, ବିନା ଶିକ୍ଷକ NEP ହେଇପାରିବ କି? ପ୍ରଥମ ପ୍ରଶ୍ନ, ଯଦି ଶିକ୍ଷକ ବିନା ହେଇପାରିବନି, ତାହେଲେ ଶିକ୍ଷକ ଯଦି ସନ୍ତୁଷ୍ଟ ହେବନି, ତ ଶିକ୍ଷକ ଏତିକି ଦରମାରେ କଣ୍ଟ୍ରାକ୍ଚୁଆଲ ତାଙ୍କେ କେମିତି ଆଶା କରୁଛନ୍ତି କି ଆମେ କ୍ୱାଲିଟି ଏଜୁକେସନ୍ ଆଣିପାରିବା? ମୋର ଏତିକି ଯଦି ଶିକ୍ଷକରେ ଶିକ୍ଷିତରେ ଉନ୍ନତି ଦରକାର, ଯଦି ଶିକ୍ଷା କ୍ଷେତ୍ରରେ ଉନ୍ନତି ଦରକାର ବା ଟିଚର୍ସ ମାନଙ୍କୁ ଉନ୍ନତି କରିବାର ଅଛି, ସେଥିପାଇଁ ମୋତେ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଯଦି ସତରେ ଯଦି ଶିକ୍ଷାରେ ଯଦି ଆମେ ରିଫର୍ମ ଆଣିବାକୁ ପଡ଼ିବ, ଯଦି NEP 2020 ଯଦି ସଫଳ କରିବାକୁ ପଡ଼ିବ, ତାହେଲେ ନିହାତି ଶିକ୍ଷକତାକୁ ଆଖି ଆଗ ରଖିକି ଶିକ୍ଷକତାକୁ ନିଶ୍ଚୟ ରିଫର୍ମ ଆଣିବାକୁ ପଡ଼ିବ ଆଉ ଆମ ଦାବିକୁ ପୂରଣ କରିବାକୁ ପଡ଼ିବ। ଦେଖନ୍ତୁ, ବହୁତ ସାରା ଏବେ ପ୍ରାଇମେରୀ ଟିଚର ହାତରେ ବହୁତ ସାରା ଶିକ୍ଷକ, ବହୁତ ସାରା ଛାତ୍ରଛାତ୍ରୀମାନଙ୍କର ଅଛି। ଆଉ ଯଦି ଆମେ ପ୍ରାଇମେରୀ ଟିଚର୍ସ ମାନେ ସନ୍ତୁଷ୍ଟ ହେଇପାରିବୁନୁ, ବହୁତ କଷ୍ଟ ପଡ଼ିକି ଆମେ ଯାଉଥିବୁ, ପ୍ରତିଦିନ ସକାଳୁ ଉଠିଲେ ଏ ପୁଣି ସ୍କୁଲ ଯିବାର ଅଛି, ଏତିକି ଦରମାରେ ବହୁତ ଇଚ୍ଛା ମନ ହୁଏ, ସେ ଜାଗାରେ ଆମେ କେମିତି ଆମର 100% ଏଫିସିଏନ୍ସି ଦେଇପାରିବୁ? ପ୍ରାଇମେରୀ ଟିଚର୍ସ ମାନଙ୍କ ପାଇଁ କ'ଣ ସୁବିଧା ଅଛି? କଣ୍ଟ୍ରାକ୍ଚୁଆଲ ଦରମା, କଣ୍ଟ୍ରାକ୍ଚୁଆଲ ଜବ୍, ଏଇଟା ଗୋଟେ ସାଟିସ୍ଫାଇଡ୍ ରିଜଲ୍ଟ କି ଗୋଟେ? ସେ ନିଜେ ଭାବିବା କଥା। ଆମକୁ ଏଠିକି ଆସିବାକୁ ପଡୁଛି ଏଇଟା ବୁଝେଇବା ପାଇଁ। ସେ ନିଜେ ଭାବିବା କଥା, ତାଙ୍କେ ସେ ସରକାର ତାଙ୍କୁ ଚଲେଇବାର ଅଛି, ତାଙ୍କେ କେମିତି ଚଲେଇବେ ବିନା ଟିଚର୍ସରେ? କୋଉ ତାଙ୍କେ କେମିତି ଟିଚର୍ସ ମାନେ ଯିଏକି next engineers, next to scientist କରୁଛନ୍ତି, ସେ କେମିତି ବିନା ଟିଚର୍ସରେ କେମିତି ଆଗକୁ ନେବେ ଓଡ଼ିଶା? ତ ମୁଁ ଚାହୁଁଛି କି ଆମକୁ କିଛି ନୁହଁ, ଆମକୁ ରେଗୁଲାର ଦରକାର ଯାଉ। ମୋତେ ଗୋଟେ କାରଣ କୁହନ୍ତୁ ରେଗୁଲାର ନ ହେବାର, କଣ୍ଟ୍ରାକ୍ଚୁଆଲ କାହିଁକି? ଆମେ ରେଗୁଲାର ନ ହେବାର ଗୋଟେ କାରଣ ଖାଲି କୁହନ୍ତୁ। ଆଉ ମୁଁ ଆପଣଙ୍କୁ ରେଗୁଲାର ହେବାର ହଜାର କାରଣ କହିବି, ମୋତେ ରେଗୁଲାର ନ ହେବାର ଗୋଟେ କାରଣ କୁହନ୍ତୁ। ଗୋଟେ କାରଣ ସେ କାଢ଼ନ୍ତୁ, ଗୋଟେ କାରଣ କାଢ଼ନ୍ତୁ ରେଗୁଲାର ନ ହେବାର। ତାଙ୍କ ପାଖରେ ଆମର ସମସ୍ତଙ୍କ ଡାଟା ଅଛି। ସେ ନିଜେ ଭଲ ଶିକ୍ଷା ଏଜୁକେସନ ସିଷ୍ଟମକୁ, like there are great IAS officers, there are great OAS officers who really know much more about education than us. Just they sit together and they'll analyze the situation, and I think they'll definitely get to a solution. This is not the solution. Every time we'll run, maybe it's rain, maybe it's like this is how sunny it is. And we are again, every time we are asking for this, the same question. My question is why this contractual? Why not regular? କ'ଣ ନିଯୁକ୍ତି ମେଳା? ଆରେ ଗୋଟେ ନିଯୁକ୍ତି ଦେଇଥିବା ନିଯୁକ୍ତି ଆଗ ତାকে ନିଯୁକ୍ତିରେ କର। ଲାଇକ୍ ଆମେ ଆଗକୁ ଆମ ସାଙ୍ଗଙ୍କର କିଛି ଅସୁବିଧା ହେଇଛି, ଗୋଟେ ସନଷ୍ଟ୍ରୋକରେ ଗୋଟେ ସାଙ୍ଗର ଡେଥ୍ ବି ହେଇଯାଇଛି, ସରକାର ତ ତାକୁ କ'ଣ ମିଳିଲା? କିଛି ନାହିଁ, କିଛି ମିଳିନି ତାକୁ। ତାଙ୍କେ ପ୍ରମିସ୍ କରିଥିଲେ, କାହିଁ ତାଙ୍କ ପ୍ରମିସ୍?
ଏବେ ମଝିରେ ଟିଚର ମାନଙ୍କର ସର୍ଭେ ପାଇଁ ଏତେ ଖରାରେ ମଧ୍ୟ ଲୋକ ଯାଇଛନ୍ତି। ଆମର ବହୁତ ଜଣ ମାନେ କଳାହାଣ୍ଡିର ବୋଧେ ଷ୍ଟାଫ୍ ଜଣଙ୍କର ଡେଥ୍ ହେଇଗଲା, ତ ତାଙ୍କ ଫ୍ୟାମିଲି ପାଇଁ କ'ଣ କଲେ ସରକାର? ତ ସେ ଯଦି 14,000ରେ ସେ କ'ଣ କରିବ? ସେ ଜଣେ ତାଙ୍କର ପୁରା ଫ୍ୟାମିଲିର ଜଣେ, ସେ ମାନେ ଗୋଟେ ଇନକମ୍ ସୋର୍ସ ଗୋଟେ ଥିଲା, ସେ ମରିଗଲେ। ସରକାର ତାଙ୍କ ପାଇଁ କ'ଣ କଲେ? ଯଦି ଏଇଟା ମନେକର ରେଗୁଲାର ହେଇଥାନ୍ତା, ଅନ୍ୟ କିଛି ଜବ୍ ହେଇଥାନ୍ତା, ତ କୌଣସି ଗୋଟେ ଫଣ୍ଡ ମିଳିଥାନ୍ତା, ସାହାଯ୍ୟ ମିଳିଥାନ୍ତା ସରକାରଙ୍କ ତରଫରୁ। କିନ୍ତୁ ଇକ୍ୱାଲ୍ ପେ ଇକ୍ୱାଲ୍ ୱାର୍କ, ଆମର ଇକ୍ୱାଲ୍ ୱାର୍କ ଇକ୍ୱାଲ୍ ପେ ଦରକାର ଆମକୁ, ସେଇଟା ମିଳୁଛି କି ଆମକୁ?
ସରକାର ଯେତେବେଳେ ପ୍ରତିଶ୍ରୁତି ଦେଇଥିଲେ ଯିଏ ସମାନ କାମକୁ ସମାନ ଦରମା ଦେବେ, ତାଙ୍କର ନିର୍ବାଚନ ମ୍ୟାନିଫେଷ୍ଟୋରେ ଲେଖା ହେଇଥିଲା ସମାନ କାମକୁ ସମାନ ଦରମା। ଆପଣ ଦେଖିପାରୁଛନ୍ତି ସମାନ କାମକୁ ସମାନ ଦରମା? ମୁଁ ଆପଣଙ୍କୁ ଏଜ୍ ଏ ଏମ୍ପ୍ଲୟ ପଚାରୁଛି, ଏଜ୍ ଏ ଭାରତର ନାଗରିକ, ଓଡ଼ିଶାର ନାଗରିକ ହିସାବରେ ପଚାରୁଛି, ଆପଣ ପାଉଛନ୍ତି? ଆପଣ ଦେଖିପାରୁଛନ୍ତି ଆମକୁ ସମାନ କାମକୁ ସମାନ ଦରମା ମିଳୁଛି? ସେମ୍ ଜାଗାରେ ଗୋଟେ ଟିଚର ପୋଷ୍ଟିଂ ହେଇଥିବା ଗୋଟେ ଟିଚର 56,000 60,000 ଦରମା ପାଉଛନ୍ତି ହାଇସ୍କୁଲ। ସେମାନେ ପାଠ ପଢ଼ାଉଛନ୍ତି, ଆମେ ପାଠ ପଢ଼ାଉନାହୁଁ କି? ମୁଁ ସରକାରଙ୍କ ପାଖରେ ଗୋଟେ ପ୍ରଶ୍ନ ପଚାରୁଛି, ହାଇସ୍କୁଲ ଟିଚର ପାଠ ପଢ଼ାଉଛନ୍ତି, ଆମେ ପାଠ ପଢ଼ାଉନାହୁଁ କି? କାହିଁକି ଆମ ପ୍ରତି ଏତେ ଅନ୍ୟାୟ ସାର୍? କ'ଣ ଦୋଷ କରୁଛୁ ଆପଣଙ୍କର? ଆପଣ ଯେଉଁ ଯେଉଁ ଏକ୍ଜାମ୍ କଲେ, ଏଣ୍ଟ୍ରାନ୍ସ, ସିଟି ଏଣ୍ଟ୍ରାନ୍ସ ଦେଲୁ, 2 ଇୟର୍ ଟ୍ରେନିଂ ଦେଲୁ, 2 ଇୟର ଟ୍ରେନିଂର ଏକ୍ଜାମ୍ ଦେଲୁ, ଓଟେଟ୍ ଦେଲୁ, ସିଟେଟ୍ ଦେଲୁ, ଆପଣ ଏଣ୍ଟ୍ରାନ୍ସ ପୁଣି ଆଉ ଗୋଟେ ଗଲେ ସେଇଟା ବି ଦେଲୁ, ସେଥିରେ ବି ଉପକୃତ ହେଲୁ। ଏବେ କାହିଁକି ଅବହେଳିତ ସାର୍? ସବୁ ଜାଗାରେ ପାସ୍ ହୋଇକି ଆସିଲା ପରେ ବର୍ତ୍ତମାନ କାହିଁକି ଆମେ ଅବହେଳିତ? ଆପଣଙ୍କର ହୀନ ମାନସିକତା ନୁହେଁ କି ପ୍ରାଥମିକ ଶିକ୍ଷକତା ଗୋଟେ? ଆପଣଙ୍କର ହୀନ ମାନସିକତାର ଦୃଷ୍ଟାନ୍ତ ହେଉଛୁ ଆମେ ପ୍ରାଥମିକ ଶିକ୍ଷକ। ସରକାର ନିଜେ ଟିକେ 2 ମିନିଟ୍ ବସି, ବେଶୀ ସମୟ ନାହିଁ, 2 ମିନିଟ୍ ବସି ଭାବନ୍ତୁ। 14,000 ଟଙ୍କା, 14,000 ଟଙ୍କା ଆପଣ, ଆପଣଙ୍କ ସ୍ତ୍ରୀ, ଆପଣଙ୍କର ଦୁଇଟି ବା ଗୋଟିଏ ଛୁଆ ଚଳିପାରିବେ କି? ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ଏଜ୍ ଏ ଜୁନିୟର ଟିଚର ସ୍କିମାଟିକ୍ ମୁଁ ପ୍ରଶ୍ନ ପଚାରୁଛି, 14,080 ରୁପିସ୍ ଆପଣଙ୍କର ପରିବାରକୁ ଚଳେଇବା ପାଇଁ ଯଥେଷ୍ଟ କି? ଯଦି ୟେସ୍, ଆସିକି ବସନ୍ତୁ ରାଜରାସ୍ତାରେ ଆଉ ମୋତେ ଉତ୍ତର ଦିଅନ୍ତୁ। ହଁ, 14,080 ଟଙ୍କାରେ ମୁଁ ଏକ ମାସ ମୋ ପରିବାରକୁ ଚଳେଇକି ଦେଖାଉଛି। ଆମେ ପାଟି ବନ୍ଦ କରି ଚୁପ୍ ହେଇକି ଏଇଠୁ ସମସ୍ତେ ଯେତିକି ଆସିଛୁ 14,000 ଟିଚର, 14ରୁ 15 ହଜାର, ଆମେ ପୁରା ଚୁପ୍ ହେଇକି ପଳେଇବୁ ସାର୍? ଟିକେ ଭାବନ୍ତୁ, ଚିନ୍ତା କରନ୍ତୁ। 14,000 ଗୋଟିଏ ଶିକ୍ଷକତାର ଇଏ ନୁହେଁ। ଆପଣ ଚିନ୍ତା କରନ୍ତୁ, ଚିନ୍ତା କରିକି ଆମକୁ ରେଗୁଲାର କରାନ୍ତୁ। ଆପଣ ଯଦି ସବୁ ବିଭାଗରୁ ଠିକା ପ୍ରଥା ଉଚ୍ଛେଦ କଲେ, ଆମକୁ କ'ଣ ଭାବିକି ଠିକାରେ ରଖିଲେ sir? Only one question, only one question. ସବୁ ବିଭାଗରୁ ଠିକା ପ୍ରଥା ଉଚ୍ଛେଦ କରିବା ପରେ ଆମ ବିଭାଗକୁ, ମାତ୍ର ପ୍ରାଥମିକ ଶିକ୍ଷକ ବିଭାଗ, ଶିକ୍ଷା ବିଭାଗକୁ କ'ଣ ଚିନ୍ତା କରି ସ୍କିମାଟିକ୍ରେ ରଖିଛନ୍ତି? ପୁଣି 6 ବର୍ଷରେ ରେଗୁଲାର ହେବୁ। ଯଦି 6 ବର୍ଷରେ ରେଗୁଲାର ହେବାର ଥିଲା, ମ୍ୟାନିଫେଷ୍ଟୋରେ କାହିଁକି ଦେଉଥିଲେ ସମାନ କାମକୁ ସମାନ ଦରମା? କାହିଁକି ଦେଉଥିଲେ? ଯେତେବେଳେ ନିର୍ବାଚନ ପୂର୍ବରୁ, ନିର୍ବାଚନ ନଥିଲା, ଆସୁଥିଲେ, ଆମ ସହିତ ମିଶୁଥିଲେ, କହୁଥିଲେ ସରକାରକୁ ଆସିବା ପରେ ପରେ ଆମେ ରେଗୁଲାର କରିଦେବୁ, ସମାନ କାମକୁ ସମାନ ଦରମା ଦେବୁ। ଏବେ ତ ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ରରେ ବି ସେମ୍ ସରକାର ଆଉ ରାଜ୍ୟରେ ବି ସେମ୍ ସରକାର। କାହିଁକି ଆମେ ଅବହେଳିତ? କାହିଁକି ଆମେ ଆସି ରାଜରାସ୍ତାରେ ବସୁଛୁ, ନିଜ ପରିବାର, ନିଜ ଛୁଆ ପିଲା, ନିଜ ସ୍କୁଲକୁ ଛାଡ଼ିକି?
Boarding completed. Nurture. Discover. Fly with pride.